ନମସ୍କାର ସାଙ୍ଗମାନେ, ଆଜି ଇଫକୋ ପାଖକୁ ପଳେଇ ଆସିଛି। ଦେଖନ୍ତୁ, ଇଫକୋ ଆମ ଏ ମହାନଦୀରେ ଇଫକୋଟା ଗୋଟେ ଛୋଟ ପୋର୍ଟ ଭଳିଆ କରୁଛି। ଏଇ ପୋର୍ଟରେ ଛୋଟ ଛୋଟ ମିନି ଜାହାଜ ଲାଗିବ, ସେଥିପାଇଁ ତା ସାର ଗୁଡ଼ା ବାହାର ଦେଶକୁ ଯିବା ପାଇଁ ଛୋଟ ଗୋଟେ ପୋର୍ଟ ତିଆରି କରୁଛି ନୂଆ। ଏବଂ ୟା ପାଖରେ ଛୋଟ ଛୋଟ ଜାହାଜ ଗୁଡ଼ା ଲାଗିଛି। ଦେଖନ୍ତୁ, ଏଇଟା ବହୁତ ଦୂରରୁ କ୍ୟାମେରାକୁ ଜୁମ୍ କରିକି ଦେଖେଇବାକୁ ପଡ଼ୁଛି। ମୁଁ ଏବେ ଡଙ୍ଗିରେ ବସି ଯାଉଛି। ଡଙ୍ଗିରେ ବସି ସବୁ ଭିଡ଼ିଓ କରିବାକୁ ଚେଷ୍ଟା କରିବୁ, କେମିତି କ'ଣ ଛୋଟ ପୋର୍ଟଟି ତିଆରି ହେଉଛି, କେମିତି କ'ଣ ମାଲ ବୁହାଉଛି, ସାର ବୁହାଉଛି। ତା ଭିତରକୁ ଯିବା, ଭିତରେ ଯାଇକି ପରମିସନ୍ ଦେବ କି ନ ଦେବ ସେଇଟା ବି ଜାଣିନୁ। ଯିବୁ ପାଖକୁ। ଏପଟେ ଏସ୍ଆର୍ଟା ଅଛି, ଏସ୍ଆର୍ ତା ପାଖରେ ଇଫକୋ ତା ଘାଟ ପୋର୍ଟ ତିଆରି କରୁଛି। ଦେଖାଯାଉ, ତା ଭିତରକୁ ଯାଇକି ଦେଖିବା। ଏପଟେ ଦେଖନ୍ତୁ, ଇଫକୋର ବଡ଼ ରୁମ୍ଟା, ସେଇ ଯେଉଁଠି ସାରଟା ଷ୍ଟକ୍ ହେଇକି ରହି। ଏପଟେ ଜାହାଜ ଦୁଇଟା ରହିଛି। ଏ ଗୋଟାଏ ପରେ ଗୋଟାଏ ମାଲ ନେଉଛନ୍ତି, ଯାଉଛନ୍ତି, ନୂଆ ମାଲ ଦେଉଛନ୍ତି। ଏମାନେ ଏଠି ଠିଆ ହେଇଛନ୍ତି ଏବେ। ତାପରେ ଏବେ ଗୋଟେ ଛୋଟ ଜାହାଜଟା ଏବେ ସେଥିରେ ଅନଲୋଡ଼ ହେଉଛି। ସେ ଜାହାଜଟା ସେଇ ପୋର୍ଟ ପାଖରେ ଲାଗିଛି। ଏ ଜାହାଜଟା ଅନଲୋଡ଼ ହେବା ପରେ ଏଇଟା ପୁଣି ଲୋଡ଼ ହେବ। ପୁଣି ଜିନିଷ ଆଣି ସେ ଜାହାଜରେ ପୁଣି କରି ସେ ପୁଣି ପୋର୍ଟକୁ ପଳେଇବ। ଏବେ ଦେଖନ୍ତୁ, ପୁରା ଟୋଟାଲ ଭ୍ୟୁ ଅଫ୍ ଇଫକୋ। ଇଫକୋର ଏଇଟା ପୁରା ଭ୍ୟୁଟା ଦେଖିପାରୁଛି। ଏପଟେ ସେ ଘରଟାରେ ଷ୍ଟକ୍ ରହୁଛି। ଏପଟେ ଚୁଙ୍ଗାରୁ ଦେଖନ୍ତୁ, ଏଠି ଧୂଆଁ ବାହାରୁଛି, ସେଥିରେ ଜଳାଏ। କାରଣ ସେଠି ଶୁଣିଛି କାଳେ ନିଆଁ ଫିଆଁ ଜାଳିକି ସେଠି ପୁରା ତା କମ୍ପାନୀ ଭିତରେ ତ ମୁଁ କେବେ ପଶିନି। ସେଇଠି ପ୍ରସ୍ତୁତ ହୁଏ ସାରଟା, ପ୍ରସ୍ତୁତ ହେଇକି ବିଭିନ୍ନ ବିଭିନ୍ନ ଦେଶକୁ, ବିଭିନ୍ନ ରାଜ୍ୟକୁ ବି ଯାଏ ଆମ ପାରାଦ୍ୱୀପ ପୋର୍ଟ ଥ୍ରୁ। ସେଥିପାଇଁ ସିଏ ଏବେ ନୂଆ ଗୋଟେ ଛୋଟ ପୋର୍ଟଟିଏ କରୁଛି, ଯେଉଁ ଡାଇରେକ୍ଟ ପାରାଦ୍ୱୀପକୁ ପୋର୍ଟକୁ ଯାଇପାରିବ। ଏ ଛୋଟ ଜାହାଜ ନେଇକି ସେ ବଡ଼ ଜାହାଜ ପାରାଦ୍ୱୀପରେ ଲାଗିଛି, ସେଇ ଜାହାଜରେ ସପ୍ଲାଏ ହେଉଛି। ଦେଖନ୍ତୁ, ଏଇଠି ପୁରା ତାର ଭ୍ୟୁଟା ଦେଖିବାକୁ ପଡ଼ୁଛି। ଜୁମ୍ରେ ମୋବାଇଲଟା ଟିକେ ହଲୁଛି, ଯାହାଦ୍ୱାରା ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, କେତେ ବଡ଼ଟା ଇଫକୋ, ପୁରା ପାଖାପାଖି ସେ ପୁରା କେତେ ହଜାର ଏକରରେ ସେ ହେଇଛି ବଡ଼। ଏଇ ଦେଖନ୍ତୁ, ଜାହାଜ ଗୋଟେ ଆଉ ଗୋଟେ ଲାଗିଛି। ଏଇଟା ବଡ଼ ଜାହାଜ, ଏଇଟା କ୍ରେନ୍ ବାଲା ଜାହାଜ, ମାଲ ଉଠେଇବ। ଆମେ ଏଇ ମହାନଦୀରୁ ଡଙ୍ଗି ପାରି ହେଇଗଲୁ। ଦେଖନ୍ତୁ, ଏ ମହାନଦୀଟା କେତେ ଲମ୍ବା। ଏଇଟା ପାଖାପାଖି 1 କିଲୋମିଟର ହେବ ପାଖାପାଖି ଚଉଡ଼ା। ଆମେ ଏଇପଟରେ ଏଇ ଡଙ୍ଗି ମାଧ୍ୟମରେ ଆସିଛୁ। ଏଇ ମହାନଦୀରେ ଏବେ ଗହଳିଆ ପାଣି। ଦେଖନ୍ତୁ, ଆମେ ପୁରା ଏ ଲଞ୍ଚ ପାଖରେ ପଳେଇ ଆସିଛୁ। ଭିଡ଼ିଓ କରିବାକୁ ଦେବ କି ନ କରିବାକୁ ଦେବ ଜାଣିନି, ଏତେ ପାଖାପାଖି ଯାଇକି ଟିକେ ଭିଡ଼ିଓ କରିଦେବା। ଲଞ୍ଚ ପାଟ ଏପଟେ ଏଇଠି ଜେସିବିଟା ରହିଛି, ତା ପାଖରେ ଆଉ ଗୋଟେ ଜେସିବିଟା। ମାନେ ତା ଭିତରକୁ ଯାଇଥିଲୁ, ହେଲେ ସେ ମନା କଲେ ଯେ ପରମିସନ୍ ନାହିଁ, ସେଥିପାଇଁ ଭିଡ଼ିଓ କରିପାରିବନି। ସେଥିପାଇଁ ମୁଁ ଦୂରରୁ ଭିଡ଼ିଓ କରୁଛି। ଦେଖନ୍ତୁ, ଏଇଠି ଗୋଟେ ଜେସିବିଟା ଲାଗିଛି। ଜେସିବିଟା ଏଠାରୁ ମାଲ ନେଇକି ସେଠାରେ ଆଉ ଗୋଟେ ଯେଉଁଟା ଜାହାଜଟା ଲାଗିଛି, ସେଥିରେ ମାଲ ଅନଲୋଡ଼ କରୁଛନ୍ତି। ତାପରେ ଏଠାରେ ଜିପ୍ ଅଛି। ଦେଖନ୍ତୁ, ଏଇଟା ଆମ ବଡ଼ ମହାନଦୀଟା। ଏଇଟା ସେକୂଳ, ସେପଟ ହେଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଆଉ ଏପଟଟା ଯେଉଁଟା ଇଫକୋଟା ଅଛି ସେଇଟା ହେଲା ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଯେଉଁଟା ପାରାଦ୍ୱୀପ କହନ୍ତି। ଏ ପାରାଦ୍ୱୀପରେ ଏଇ ଇଫକୋଟା ଅଛି। ଏଇ ଦେଖନ୍ତୁ, ଇଫକୋର ସେଇ ବଡ଼ ତାର ଚୁଙ୍ଗାଟା। ୟା ପାଖରେ ଏଇଠି ଏ ଲଞ୍ଚଟା ଲାଗିଛି। ଲଞ୍ଚରେ ବି ଲୋକ ଅଛନ୍ତି। ସେ ପାଖକୁ ଯାଇଥିଲି, କହିଲା ଭିଡ଼ିଓ କରିପାରିବୁନି, ବଟ୍ ମୁଁ ଲଞ୍ଚରୁ ବୁଲି ଆସିଲି। ତା ଉପରେ ଚଢ଼ି ପାରିବ, କିନ୍ତୁ ଭିଡ଼ିଓ କରିବା ପାଇଁ ପରମିସନ୍ ଦରକାର। ଏଇଟା ହେଲା ଆମ ମହାନଦୀ। ଏ ମହାନଦୀରେ ଆଉ କେଇ ଦିନ ଗଲେ ବ୍ରିଜ୍ ବି ହେଇଯାଇପାରେ। ଏ ଜାହାଜଟା ପୁରା ଗଭୀର ଜାଗାରେ ରହୁଛନ୍ତି, କାରଣ ଜାହାଜରେ ପ୍ରାୟ ବହୁତ ପାଣି ଦରକାର। ଏଠି ପାଖାପାଖି ପାଣି ବହୁତ ଅଛି, ସେଇ ପାଣିରେ ଏମାନେ ସବୁ ରହିଛନ୍ତି। ଏବେ ଏଇ ମିନି ଜାହାଜରେ ଏବେ ସାର ଅନଲୋଡ଼ ହେଉଛି। ଦେଖିକି ଆଇଲି, କ୍ରେନ୍ରେ ଉଠଉଛି। ଦୁଇଟା କ୍ରେନ୍, ଗୋଟେ ଜେସିବିରେ ପେଲି ଦେଉଛି, କ୍ରେନ୍ରେ ଅନଲୋଡ଼ ହେଉଛି, ପୁଣି ଲୋଡ଼ କରୁଛି। ସେପଟେ ଦେଖ, ଦୁଇଟା ଜାହାଜ ଉଣ୍ଡିକି ବଇଛି। ଏଇ ଜାହାଜଟା ବୁହା ହେବ, ସେଇ ଜାହାଜଟା ଏଇ କ୍ରେନ୍ ସିଷ୍ଟମ୍ ସେଟା। ଏଇଠି ପୁରା ତା ପାଖରେ ଗୋଟେ ଛୋଟ ଛୋଟ ବୋଟ୍ ଗୁଡ଼ା ଅଛି। ଏଇ ଦେଖନ୍ତୁ, ସେପଟ କୂଳ ଦେଖାହେଉଛି, ଯେଉଁଟା ଆମ କେନ୍ଦ୍ରାପଡ଼ା ଜିଲ୍ଲାର। ଏଇଠି ଗୋଟେ ଛୋଟ ଡଙ୍ଗାଟା। ଏଇ ଡଙ୍ଗାଟା ପ୍ରାୟ ଦୂରରୁ ବୋଲି ଛୋଟ ଦେଖାହେଉଛି, କିନ୍ତୁ ବଡ଼ ଅଛି ଡଙ୍ଗାଟି। ଦେଖନ୍ତୁ, ପାଣି ଏବେ ଗହଳିଆ ଗହଳିଆ ପାଣି ପୁରା। ତଥାପି ମିନି ଜାହାଜ ଆସି ପାଣି ଏବେ ଗଭୀର କରିସାରିଲେଣି, କାରଣ ମିନି ଜାହାଜ ଗୁଡ଼ା ଆସୁଛି, ଅନଲୋଡ଼ ହେଉଛି, ଲୋଡ଼ ହେଉଛି। ସେଥିପାଇଁ ଜାଗା ପୁରା ସ୍ୱତନ୍ତ୍ର ଚାଲିଛି ପୁରା ବାଲି ଖୋଦନ ପାଇଁ। ସେପଟେ ସେଇ କ୍ରେନ୍ ବାଲା ଜାହାଜଟା ବାଲି ସବୁବେଳେ ଖୋଳୁଛି। ଏଇଟା ହେଲା ଆମ ଡଙ୍ଗି। ଏଇ ଡଙ୍ଗିରେ ଆମେ ଆସିଥିଲୁ ଏବେ।
ସାଙ୍ଗମାନେ, ତାହେଲେ ତ ଆମେ ଦେଖିଲୁ ପୁରା ଟୋଟାଲ୍ କେମିତି କ'ଣ ପୋର୍ଟ ହେଉଛି ଆଉ କେମିତି ମିନି ଜାହାଜ ଲାଗିଛି। ତାହେଲେ ଆମେ ଏବେ ଘରକୁ ଯାଉଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତାହେଲେ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯେଉଁ ସାଙ୍ଗମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ସମସ୍ତଙ୍କୁ ଜୟ ଜଗନ୍ନାଥ।